ଆମ ରାଜା ବାବୁ ଘର ଖାନା ପାର୍ଟ 2।
ନମସ୍କାର, ମୁଁ ଆସିଯାଇଛି ଆପଣଙ୍କର ଚଟପଟି ତିଖି ତିଖି ରାଖୀ ୱିଥ୍ the show ଆମ ରାଜା ବାବୁ ଘର ଖାନା part 2। Hospitality partner Mona Palace, Khusiyan family restaurant, Saileswari Vihar. ଏଇମାନଙ୍କ କଥା ତ ମୁଁ କହିଦେଲି। ଆଜିର ସେଲିବ୍ରିଟି ଯିଏ ଆସିଛନ୍ତି ତାଙ୍କ କଥା ବି ବହୁତ ଜଲ୍ଦି ଆପଣଙ୍କୁ କହିବି। ସେ ଆପଣଙ୍କର ବହୁତ ପରିଚିତ ମ, ଆପଣଙ୍କ ଘରେ ଡେଲି ସେ ପହଞ୍ଚି ଯାଉଛନ୍ତି। କେତେବେଳେ ସ୍ତ୍ରୀ, କେତେବେଳେ ସ୍ୱାମୀ, କେତେବେଳେ ସ୍ୱାମୀ ସ୍ତ୍ରୀ ଉଭୟ, କେତେବେଳେ ତାଙ୍କ ପୁରା ପରିବାର। କୋଉ ପରିବାର? ଆପଣଙ୍କର ଅତି ପ୍ରିୟ ରାନୀ ପରିବାରର ଏଇ ଦୁଇ ଜଣ ସଦସ୍ୟ। ତାଙ୍କୁ ମୁଁ ଆଜି ଡାକିଛି, ଏଠି ଗୋଟେ ଡିଶ୍ ବନେଇବେ, ମୋତେ ଖୁଆଇବେ ଆଉ ଆପଣଙ୍କୁ ଶିଖେଇବେ। ତାହେଲେ ଆଉ ବେଶୀ ଡେରି କରିବାନି, ତାଙ୍କୁ ଡାକିଦେବା। ସେ ଦୁଇ ଜଣ ହେଉଛନ୍ତି ଅନୁ ଆଉ ବିକାଶ। ଅନୁ, ବିକାଶ, ପ୍ଲିଜ୍ welcome to Raja Babu ଘର ଖାନା। ଅନୁ, କେତେ ସୁନ୍ଦର ଦିଶୁଛ।
ଅପା ନମସ୍କାର। ନମସ୍କାର।
ଅନୁ ଉର୍ଫ ଡେଜି। ଡେଜିଙ୍କୁ ତ ମୁଁ ପର୍ସନାଲି ଜାଣିଛି, ବଟ୍ ଅନୁଙ୍କୁ ଆପଣମାନେ ବେଶୀ ଭଲରେ ଜାଣିଛନ୍ତି। ତେବେ ଅନୁ, ଆଜି କ'ଣ ଏଇଠି ରୋଷେଇ କରିକି ମତେ ଖୁଆଇବ, କ'ଣ ଭାବିଛ?
ହବ ନାହିଁ, ହବ ନାହିଁ। ଅପା ନମସ୍କାର, ନମସ୍କାର।
ଅପା, ଆଙ୍କୁ କଣ ପାଇଁ ଡାକିଛ?
ଆଙ୍କୁ କିଏ ଡାକିଛି ଏଠିକି?
ଇଏ
ତମକୁ କିଏ ଡାକିଛି ଏଠିକି?
ମତେ ଖଡ଼ିକା ଡାକିଛି, ମୁଣ୍ଡ ପିଟି ଦେବି କି ଆଉ। ଆଙ୍କୁ କିଏ ଡାକିଛି ଏଠି?
ତମେ ଆଜି ଗୋଟେ ଦିନ ବି ଶାନ୍ତିରେ ଏକୁଟିଆ।
ଅପା, ମତେ ଆଗେ କନଫର୍ମ କରାନ୍ତୁ, ମତେ ଡାକିଥିଲେ ନା ତାଙ୍କୁ?
ମୁଁ
ଅପା, ମତେ ଡାକିଥିଲେ ନା ତାଙ୍କୁ?
ତମେ କାହିଁ ମଝିରେ ପାଟି କରୁଛ?
ପାଟି କରିବେନି। ତମକୁ କିଏ ତମକୁ
ତମକୁ କିଏ ଡାକିଥିଲା?
ହ୍ୟାଲୋ, ଥୁକୁଲ ଥୁକୁଲ ଥୁକୁଲ, ତମେ ଦି ଜଣ ଯାକ ସ୍ୱାମୀ ସ୍ତ୍ରୀ ତ?
କିଏ ଡାକି? ହଁ।
ରାନୀର ଆମର ବିକାଶ ଆଉ ଅନୁ ତ?
ହଁ।
ଏ ଭାଇ, ଏମିତି ଝଗଡ଼ା ଲାଗନି ପ୍ଲିଜ, ରୋଷେଇ କରିଦେବା। ଏ ଭିଉଅର୍ସ ମାନେ ଚାହିଁକି ବସିଲେଣି।
ମୁଁ ଆଜି ରୋଷେଇ କରିପାରିବିନି।
କାହିଁକି?
ଆଉ କିଏ ରୋଷେଇ କରିବ ଘରେ? ଅପା ବିଶ୍ୱାସ କରିବେନି, ଘରେ କାଠିକୁ କୁଟା ଖଣ୍ଡେ କରିବେନି।
କାହିଁକି?
କାମ ତ ନାହିଁ, ଆଉ ଖାଲି ଶୋଇବେ। ଏଠି ଆସିଛ କ'ଣ ପାଇଁ? ଯଦି ଆସିଛ ଆସିଛ, ମୁଁ ତ ଛାଡ଼, ମୁଁ ସେ ବିଷୟରେ ଡିସ୍କସନ୍ କରିବିନି। ତମେ ରୋଷେଇ
ତମେ ରୋଷେଇ କରିବ ନା ପ୍ଲିଜ, ଆଜି ଗୋଟାଏ ଦିନ।
ଟିକେ ଟିକେ ଦୂରେଇକି ଠିଆ ହୁଅ।
ମାନେ ଏମିତି ତମର ବିଛୁଆତି ବାଇଡଙ୍କର ସମ୍ପର୍କ?
ବର୍ଷା ପ୍ରିୟଦର୍ଶିନୀ ଅପା ହାତ ମାରିଥିଲେ ଏଇଠି ବୁଝ।
ହଁ, ଏବେ କିଛି ଦିନ ହେଲାଣି ଫୋନରେ ବ୍ୟସ୍ତ ରହୁଛନ୍ତି ଅପା। ମୁଁ ଜାସୁସି କରୁଛି ତାଙ୍କ ପଛରେ, କୁଆଡ଼େ ଯାଉଛ, କୋଉ ଝିଅ ସାଙ୍ଗରେ ଲଫଡ଼ା।
ଅପା ଗୋଟେ
ମୋ ପାଖରେ ଶୋଉଛନ୍ତି, ରାତିରେ ଯାଇ ବାଥରୁମରେ ଗପୁଛନ୍ତି।
ହଁ,
ବହୁତ।
ଏଇଟା ଭୁଲ କଥା। ଦେଖନ୍ତୁ, ମୁଁ ଯେତେବେଳେ ଡାଇନିଂରେ ବସିକି ଖାଉଛି, ସେଇ ସମୟରେ ମତେ ଖାଇବା ନ ଦେଇକି ଫୋନରେ ବ୍ୟସ୍ତ।
ହଁ,
ଇଏ କାହା ସହିତ ଗପୁଛନ୍ତି ତାହେଲେ?
ଆମେ ସବୁ ଝଗଡ଼ା କଥା କଥା ହେବା, ଆମ ଅଡିଏନ୍ସକୁ ଏ ଝଗଡ଼ାର କାରଣ ନିହାତି ଜଣେଇବା। ବର୍ତ୍ତମାନ ପାଇଁ କୁହ, କିଏ ରୋଷେଇ କରିବ ଫାଇନାଲି? ଇଏ ଖଡ଼ିକା ରାଣ।
ମୁଁ ରୋଷେଇ କରିବି, ସେ ବାସନ ମାଜିବେ।
क्या बात है! ମୁଁ ଖାଇବି।
ମୁଁ କାହିଁ ବାସନ ମାଜିବି?
ହଁ, ଶୁଣ, ଆଉ ନାହିଁ, ଆଗକୁ ଆମର କାମ ବଢ଼େଇବା।
ମାଜିବ।
ତମେ ଆଜି ବାସନ ମାଜିବ, ମୁଁ ତ ଖାଇବା ଲୋକ, ସେ ରୋଷେଇ କରିବେ। ପ୍ଲିଜ ପ୍ଲିଜ। ହଁ, ଆଉ ଚଳେଇବି ଆଜି ଗୋଟେ ଦିନ ଆଉ ହେଲା।
ଠିକ ଅଛି।
ବହୁତ କଷ୍ଟ ଦଉଛନ୍ତି ବିନା ପିଆଜ ରସୁଣ।
ବିନା ପିଆଜ ରସୁଣ?
ହଁ, ଆଉ ସାଧା।
ଏ ହଉ, ଆମର ବି ସେଇଭଳିଆ ଗୋଟେ କ'ଣ ଆଇଟମ୍ କରିଦେବା। ଆଉ ଆମେ କ'ଣ କରିବା?
ସାଇ ହଲୁଆ କରିବା।
ସାହି ହଲୱା, ଓ ମାଇ ଗଡ୍, ମୋର ହିଁ ଫେଭରେଟ୍। ତାହେଲେ ସେଥିପାଇଁ ଦରକାର ସୁଜି, କ୍ଷୀର, ଘିଅ, କାଜୁ, ତାପରେ ବାଦାମ, ଗୁଜୁରାତି ଆଉ ଚିନି।
ମୁଁ ଆଜି ପ୍ରଥମ ଥର ଅପା ଖାଇବି। ଯଦି ବିଶ୍ୱାସ କରନ୍ତୁ ଟେଷ୍ଟ ଖରାପ ହେଇଥିବ, ଚେଞ୍ଜ କରିଦେବି।
ମାନେ
ସ୍ତ୍ରୀ ଚେଞ୍ଜ।
କାହାକୁ? ମତେ?
ଅନୁ ଚେଞ୍ଜ ହେଇପାରିବନି, ହେଇପାରିବନି।
ପ୍ରଥମ ଥର ଖାଇବି ମୁଁ।
ତାର କାରଣଟା ମୁଁ ପରେ କହିବି। ହେଇପାରିବନି।
ଅପା, ସିଏ ଚେଞ୍ଜ ହେଇଯିବେ ପଛେ, ମୁଁ ଚେଞ୍ଜ ହେବିନି, କାରଣ ମୁଁ ତାଙ୍କୁ ଚେଞ୍ଜ କରିବି।
ତାହେଲେ
ଚଲ ଭାଇ, ତମେ ଘରେ ଯାଇକି ଚେଞ୍ଜ ଚାଞ୍ଜ କରିବ। ବର୍ତ୍ତମାନ ଆମେ ଗ୍ୟାସ୍ ଲଗେଇବା।
ଏ ଭଗବାନ, ହଉ।
क्या बात है!
ଟିକେ ଧରିଲ ଏଇଟା।
ମାନେ ତମେ ରୋଷେଇ କରିବ, ମୁଁ ଫୋନ୍ ଧରିବି? ଆଉ ଫୋନ୍ କାହିଁ ଖାଲି ଧରିବି?
ହଁ, ଡିଷ୍ଟର୍ବ।
ତମେ ତ ପ୍ରଥମ ଥର ରୋଷେଇ କରୁଛ, ମୁଁ ତମକୁ ଟୋଟାଲ ଧରିଛି, ତମେ କର।
କାଶ ସବୁଦିନ ଏମିତି ଧରନ୍ତ।
କେତେ ଭଲ ପାଇବା, ଓ ମାଇ ଗଡ୍। ତାହେଲେ କ'ଣ ପଡ଼ିବ ପ୍ରଥମେ?
ସୁଜି।
ସୁଜି। ଓକେ। ଘରେ ଦି ଜଣଙ୍କ କେମିଷ୍ଟ୍ରି କେମିତି? ଏମିତି?
ନାଇଁ, ଆଗରୁ ତ ବହୁତ ବଢ଼ିଆ ଥିଲା ଦି ଜଣଙ୍କର, କାରଣ ସେ ସବୁବେଳେ ଅଫିସ୍ ଯାଆନ୍ତି ଆଉ ମୁଁ ସବୁବେଳେ ସଜପଟା ହେଇ ଘରେ ଥାଏ। ବହୁତ କମ୍ ଦେଖା ହୁଏ ଆମର।
ହୁଁ ହୁଁ
ରାତିରେ ଯଦି କହିବି କି ଆଜି ଟିକେ କଥା ହେବା, ନାଇଁ ମୁଁ ଶୋଇବି।
ଆଚ୍ଛା,
ଆଜିକାଲି କିନ୍ତୁ ସେଇଟା ବି ଶୋଇବା ବି ନାହିଁ, ଫୋନ୍ ବ୍ୟସ୍ତ।
କୁଆଡ଼େ ଯାଉଛନ୍ତି?
ମୋତେ ଲାଗୁଛି ସେ କୋଉଠି କ'ଣ ଆଉ କୋଉଠି।
ଆଚ୍ଛା ବିକାଶ, ଏଇଟା କ'ଣ ଠିକ କଥା?
ନାଇଁ, ଏଇଟା ବିଲକୁଲ ଭୁଲ କଥା ନୁହଁ, କାରଣ କି ସିଏ ଯେତେବେଳେ ଫୋନରେ ବ୍ୟସ୍ତ ରହୁଛନ୍ତି, ତ ମୁଁ ଭାବୁଛି ମୁଁ ବି ବ୍ୟସ୍ତ ରହିବାଟା ଭଲ।
ହଁ,
ଅପା, ମୁଁ ତାଙ୍କରି ପାଇଁ
ମାନେ କାମରେ ବ୍ୟସ୍ତ ରହୁଛ ନା ଅଲଗା କାମରେ?
ହଁ, କାମରେ। ନାଇଁ, କାମରେ, କାମରେ।
ଅପା
କାମରେ ତ। ଆରେ ସେ କାମରେ ବ୍ୟସ୍ତ ରହୁଛନ୍ତି, ଟିକେ ବୁଝିବାକୁ ଚେଷ୍ଟା କର। ସ୍ତ୍ରୀ ମାନଙ୍କର କାମ ହଉଛି ସବୁବେଳେ ଏମିତି ଡାଉଟ୍ କରିବା।
ଆଚ୍ଛା, ମୁଁ ଗୋଟେ କଥା ବୁଝିପାରୁଛି ଅପା, ଆପଣ ମୋ ସପୋର୍ଟରେ ଅଛନ୍ତି ନା ତାଙ୍କ ସପୋର୍ଟରେ?
ତମେ ପକେଇ ଚାଲ, ଅଡିଏନ୍ସ ଦେଖି ଚାଲିଛନ୍ତି।
ସପୋର୍ଟ କ'ଣ? ଯୋଉଟା ସତ କଥା ଅପା ସେଇଟା କହୁଛନ୍ତି।
ସପୋର୍ଟ କ'ଣ? ତମେ ହଉଛ ଅଡିଏନ୍ସ କର ତ, ଅଡିଏନ୍ସ ଜାଣୁଛନ୍ତି ତମେ କ'ଣ କରୁଛ। ମୋର ଆଉ କହିବାର କ'ଣ ଅଛି?
ନା, ଏଇଟା ଠିକ ଯେ, କିନ୍ତୁ ମୁଁ ଦେଖିଲି ଯୋଉଠି ଦି ଜଣ ସ୍ତ୍ରୀ ଲୋକ ମିଶିଗଲେ, ସେଠି ପୁରୁଷମାନଙ୍କର ଭ୍ୟାଲ୍ୟୁ ରହିବନି।
ହୁଁ, ଆଚ୍ଛା,
ସ୍ତ୍ରୀ ବିନା ଅପା କିଛି ହେଇଛି ଆଜିକାଲି ଜୀବନ?
ନା ନା ନା। ଆଚ୍ଛା ଅନୁ, ତମ ସ୍ୱାମୀ ତମ ପାଇଁ କ'ଣ ଏମିତି ଗୋଟେ କାମ କରିଛନ୍ତି ତମେ ଯାହାକୁ କି କେବେ ବି ଭୁଲି ପାରିବନି?
ଏମାନଙ୍କ ଜୀବନ ସାର୍ଥକ କେମିତି ହେଇଛି? ଆଜ୍ଞା, ମୋ ସ୍ୱାମୀ
ମୁଁ ମନେ ପକେଇଦେବି।
ହଁ, ପକଉନ।
ବିଛଣା ଆଜ୍ଞା ମୁଁ ବିଛାଇ, ସିଏ ଆସିକି ଶୋଇବ।
କି ଭାଗ୍ୟ!
ଆଜ୍ଞା।
କୋଉ ସ୍ୱାମୀ ଆଜିକାଲି ସଂସାରରେ ବିଛଣା ପାରୁଛନ୍ତି କୁହ? ତମେ ହଉଛ ସେଇ ଭାଗ୍ୟବାନ ସ୍ୱାମୀ ଯେ ବିଛଣା ପାରିକି ନିଜ ସ୍ତ୍ରୀକୁ ଶୁଆଉଛ।
ନାଇଁ ଅପା, ମୁଁ ଟିକେ ବହୁତ ଫିଗର କନସିୟସ୍ ତ, ନିଆଁ ପାଖରେ ଠିଆ ହୁଏନି, କାମ ଦାମ ଟିକେ କରେନି।
ଓହୋ, ଆଚ୍ଛା।
ସୁନ୍ଦର ସ୍ତ୍ରୀ ବାହାହେଲେ ଏମିତି ସବୁ ହୁଏ।
ଓକେ, ସୁଜିଟା ତ ଭାଜି ହେଇ ଚାଲିଛି। ମତେ କୁହ ଦି ଜଣ ଯାକ ମାନେ ପର୍ସନାଲ ଲାଇଫ କଥା। ତାଙ୍କ ନାଁ ତ ଡେଜି ମୁଁ ଜାଣିଛି, ତୁମର ଅରିଜିନାଲ ନାଁଟା କ'ଣ?
ମରିଯିବି କି ମୁଁ?
କାହିଁକି?
ଆଉ ମୋ ଭଲ ନା ଜାଣିନାହାନ୍ତି ଆପଣ?
ନା।
ସୁମନ୍ତ।
ସୁମନ୍ତ, ବାସା ହେଇଛ ରିଅଲ ଲାଇଫରେ?
ନା।
ଝିଅମାନେ ଏପର୍ଯ୍ୟନ୍ତ ଲାଇନରେ ଅଛନ୍ତି?
ବହୁତ ଅପା, ବହୁତ।
ରିଅଲ ଲାଇଫରେ ନା?
ମାନେ ତମେ ଦେଖୁଥିଲ?
ନାଇଁ, ମୁଁ ସେ ଫୋନର ଅଫ୍, ଯେତେବେଳେ ଅଫ୍ ଥାଏ ସୁଟିଂର, ବାବୁ ବ୍ୟସ୍ତ ଥାନ୍ତି କାହା ସାଙ୍ଗରେ ଚାଟିଂରେ, କାହା ସାଙ୍ଗରେ ଭିଡ଼ିଓ କଲ୍ରେ, ବହୁତ ଜଣଙ୍କ ସହିତ ମୁଁ ବି କଥା ହେଇଛି।
ହଁ, ହଁ। ମାନେ ରିଅଲ ଲାଇଫ ଚରିତ୍ର ଯାହା, ରିଅଲ ଲାଇଫ ଚରିତ୍ର ସେଇଆ।
ଅପା, ସେଇଆ।
ଓ ମାଇ ଗଡ୍, ସୁମନ୍ତ।
ମିଛ କଥା କହୁଛ, ଟିକେ ଦେଖି ଚାହିଁ କୁହ, ଲୋକ ଦେଖୁଛନ୍ତି ଏଠି।
ଓ, ପରିବାର ଭାଙ୍ଗିଯିବ।
ହଁ, ଦେଖୁଛନ୍ତି।
ନାଇଁ ଅପା, ଫ୍ୟାନ୍ସ ମାନଙ୍କ ସହିତ କଥା ହୁଅନ୍ତି, ଏଇଟା ମିଛ ଅଛି ମୋର।
ଆଜିକାଲି ଡେଜି ମଧ୍ୟ ତାଙ୍କର ନିଜର ଗୋଟେ ସଂସାର ତିଆରି କରିଛନ୍ତି, ନୂଆ ନୂଆ ସଂସାରରେ ପଶିଛନ୍ତି। କେମିତି ତାଙ୍କୁ ରନ୍ଧାବଢ଼ା କରିକି ଖାଇବାକୁ ଦେଉଛ?
ମୁଁ ବହୁତ ଭଲ ପାଏ, ବଟ୍ ସିଏ ବାହାର ଖାଇବା ବହୁତ ଭଲ ପାଆନ୍ତି, ନନଭେଜ ଭଲ ପାଆନ୍ତି।
ସୁଜିଟା ତ ଭାଜି ହେଇଗଲା, ବର୍ତ୍ତମାନ ଘିଅ ପକେଇବା।
ଘିଅ।
ଏଇଟା ଗରମ ହେଇଯାଉ, ସେତିକି ଭିତରେ ସୁମନ୍ତ ତମେ ବି ବାହାରେ ଖାଅ?
ନାଇଁ, ମୁଁ
ବିନା ପିଆଜ ରସୁଣ ବାଲା। ହେ ଭଗବାନ, ତମକୁ ଯିଏ ମାନେ
ବାହା ହବ, ସିଏ ବି ବିନା ପିଆଜ ରସୁଣ ଖାଇବ।
ଚାଲ ଟିକେ ରିଲ୍ ଲାଇଫକୁ ପୁଣି ପଳେଇ ଆସିବା। ରାନୀ ସିରିଏଲରେ ଦୁଇ ଜଣ ଯାକ ବେଶ ଲୋକମାନଙ୍କ ଭଲ ପାଇବା ସାଉଁଟିଛ।
ଏଇଟା ହେଇଗଲା।
ଆଚ୍ଛା, ମତେ କୁହ, ଏତେ ବଡ଼ ପରିବାର, ତା ଭିତରେ ତୁମ ଦୁଇ ଜଣଙ୍କର ଫେଭରେଟ୍ ଲୋକ କିଏ ଆଉ ତାଙ୍କ ସହିତ କେମିତି ସବୁ ମସ୍ତି ହୁଏ ସୁଟିଂ ଟାଇମ୍ରେ? ଦି ଜଣଙ୍କର ଅଲଗା ଅଲଗା ଲୋକ ନା ଜଣେ ଲୋକ? ମାନେ ଏଡ଼େ ବଡ଼ ପରିବାର।
ନାଇଁ, ସମସ୍ତଙ୍କର ଭଲ ପଡ଼େ। ଆମେ ସମସ୍ତେ ସମସ୍ତଙ୍କ ସାଙ୍ଗରେ ମିଶିକି, ସେମିତି କିଛି ନାହିଁ ଯେ ଆ ସହିତ ମୋର ଭଲ ପଡ଼ିବ, ତା ସହିତ ଭଲ ପଡ଼ିବ। ଆମେ ସମସ୍ତେ ବହୁତ ବଣ୍ଡିଙ୍ଗ ହେଇ କାମ କରୁ।
ତଥାପି ଗୋଟେ କିଏ ଗୋଟେ ଲୋକ ଟିକେ ବେଶୀ ପାଖାପାଖି ହୃଦୟର?
ମୁଁ ଏବେ ନୂଆ ନୂଆ ବାହା ହେଇଛି ତ ମୁଁ ଆଉ କାହାକୁ ପାଖାପାଖି ନେବା ପାଇଁ ଚାହୁଁନି।
ଜଣକୁ ନେଇଛନ୍ତି, ସେ ହେଲେ ମୁଁ। ନା, ମୁଁ ତ ନୁହଁ, ମାନେ ରିଏଲରେ ଯାହାକୁ ବାହା ହେଇଛନ୍ତି ତାଙ୍କୁ ଟିକେ ହୃଦୟ। ହଁ, ଗୋଟେ କଥା ଏଇଠି ମୁଁ କହିବାକୁ ଚାହିଁବି ବାପା, ଯଦି ଭାଇ କୁଆଡ଼େ ବାହାରକୁ ଯିବାର ଥିବ କି ସାଙ୍ଗସାଥି ମାନଙ୍କ ସହିତ ଟିକେ ପାର୍ଟି ଫାଟି କରିବାର ଥିବ, ଅପାଙ୍କ ରିଆକ୍ସନ ନାଇଁ।
ମାନେ ଡେଜିର ମାନେ ତୁମେ ଅପା ଡାକୁଛ, ମାନେ ଏଇଟା କଣ ଅଛି କି ଏମିତି ଚରିତ୍ର, ଆଗରୁ ଅପା ଡାକୁଥିଲ, ଅଭ୍ୟାସ ଅଛି ନା?
ନାଇଁ, ମୁଁ ତାଙ୍କୁ କହିଛି ରେସପେକ୍ଟ ଦେଇ ଅପା ଡାକିବ।
ଚରିତ୍ରରେ
ମତେ ଅପା ଡାକିବାକୁ କହିଛନ୍ତି।
ସିନିୟର ହିସାବରେ ଅପା ଡାକିବ।
ସିନିୟର ହିସାବରେ, ଯେହେତୁ ସେ ମୋଠୁ ଇଣ୍ଡଷ୍ଟ୍ରି ଆଗରୁ କାମ କରୁଛନ୍ତି, ସୋ ମୁଁ ତାଙ୍କୁ ଅପା ଡାକେ। ବଟ୍ ନହେଲେ ସ୍ତ୍ରୀ ଆଉ।
ବାସ୍, it's happens only in Odisha.
ତ ସେଇଠୁ କଥାଟା ବ୍ରେକ୍ ହେଇଗଲା। ତ ଯେତେବେଳେ ଭାଇ କୁଆଡ଼େ ବାହାରେ ଯିବାର ଥିବ ସାଙ୍ଗମାନଙ୍କ ସହିତ ପାର୍ଟି, ଭିଡ଼ିଓ କଲ୍ରେ ଥିବେ, ମେକଅପ୍ ନଉଥିବେ, ତ ମୁଁ କହିଲି ନା ଯାଇପାରିବନି, ଯାଇପାରିବନି।
ଭାଇ ଯିବାର ଥିବ।
ହଉ ତମେ ଧନ ଯାଅ, ମୋର କିଛି କହିବାର ନାହିଁ, ଫୋନ୍ ରଖିଲି, ମୋତେ ଫୋନ୍ କରିବନି। ସିଏ ତାପରେ ଆଉ ଥରେ ଦୁଇ ଥର କଲ୍ କଲା ବେଳକୁ ମନା କଲି ନା ଯାଇପାରିବନି।
ତାପରେ ମୋ ଫୋନଟା ସୁଇଚ୍ ଅଫ୍
ସୁଇଚ୍ ଅଫ୍ ହେଇଯିବ, ମାନେ ଏମିତି।
ମାନେ ଏମିତି ଡରେଇକି ରଖିଛ?
ଡେଲି ନା, ଡେଲି ପାର୍ଟି ହେଲେ ଆପଣ କଣ କରିବେ? ମୋ ଜାଗାରେ ଆପଣ କଣ କରିବେ କୁହନ୍ତୁ?
ଚାଲ, ଏଇଟାକୁ ଗୋଳାଅ, ନହେଲେ ଲାଗିଯିବ।
ବିଚାରା ମୋ ଭାଇ ଯଦି କେବେ ଦେଖିବେ, ମୁଁ ଭାଇଙ୍କୁ କହିବି, ମୁଁ ତାଙ୍କୁ ରିକ୍ୱେଷ୍ଟ କରୁଛି, ଏଇଠୁ ବୁଝେଇ ଦଉଛି, ଆପଣ ପାର୍ଟି ଫାଟି କରନ୍ତୁ, ତା ଭିତରେ ଟିକେ ମାନେ ନିଜ ସ୍ତ୍ରୀଙ୍କୁ ସମୟ ଦେଲେ ଭଲ ଆଉ।
ସ୍ତ୍ରୀ କଥା ଟିକେ ମନେ ରଖିଥାନ୍ତୁ, ଟିକେ ସମୟ ଦିଅନ୍ତୁ।
ଅନ୍ ସ୍କ୍ରିନରେ ମୁଁ ତମ ଖବର ବୁଝିବି।
ସୁଜିଟା ଭାଜି ହେଇଗଲାଣି।
ଏଇଥିରେ ଚିନି ପଡ଼ିଛି, ଏଇଥିରେ ଗୁଜୁରାତି ପଡ଼ିଛି, ଏଇ ଆଜ୍ଞା, କାଜୁଟା ବି ପକେଇ ଦିଅନ୍ତୁ।
ଏଇଟା ବି ପକେଇଦେବା। ଚଲ, ଭାଜି ହେଇଗଲା, ମୁଁ ବର୍ତ୍ତମାନ କ୍ଷୀର ଦଉଛି, ଗୋଳେଇ ଚାଲ ତୁମେ।
ଆଜ୍ଞା।
ଏଇଟା ଫୁଟିବା ଦରକାର। ସୁମନ୍ତ, ତୁମ ଘରେ ପ୍ରାୟତଃ ଆମେ ଦେଖିଛୁ ୱିମେନ୍ ଡୋମିନେଟେଡ୍ ଫ୍ୟାମିଲି।
ଆଜ୍ଞା।
ତମ ମାଙ୍କୁ ତମ ବାପା ବି ଡରୁଥିଲେ, ବର୍ତ୍ତମାନ ତୁମେ ତମ ସ୍ତ୍ରୀଙ୍କୁ ଡରୁଛ, ଆଉ ଅନ୍ୟାନ୍ୟ ଚରିତ୍ର ସେଇଆ। କାହିଁକି?
ଟିକେ ଗୋଳେଇଲ ଅପା, ଏଇଟା ମୁଣ୍ଡା ହେଇଯିବ, ସେଟା ଗୋଳେଇ ଦିଅନ୍ତୁ।
ଗୋଳା।
ମାନେ
ଗୋଳେଇ ଗୋଳେଇକି କୁହ।
ଗୋଳେଇ ଗୋଳେଇ କୁହ, ହଁ କୁହ।
ଆଜ୍ଞା, ଆପଣମାନଙ୍କୁ ଯଦି କେଉଁମାନେ ବାହା ହେଇଛନ୍ତି କି ଆଗକୁ ବାହା ହେବା ପାଇଁ ଭାବୁଛନ୍ତି, ମୋ ଭଳି ୟଙ୍ଗ ମାସ୍ ପିଲାମାନଙ୍କୁ ଜଣେଇବି, ଏବେଠୁ ଆପଣମାନେ ବ୍ରତ ରଖିଦିଅନ୍ତୁ ଆଉ ଆଗକୁ ବାହା ହେବା ପାଇଁ ଭାବନ୍ତୁ ନାହିଁ। ଏଇ ବାହା ହେଲା ପରେ ମୋର ଯେଉଁ ପରିସ୍ଥିତି, ଆପଣମାନଙ୍କର ସେମିତି ହେବ। ଏଥିରେ ସ୍ତ୍ରୀ ଲୋକମାନେ ମିଶିଲେ, ଯେଉଁ କଥା କହୁଥିଲି, ଦୁଇ ଜଣ ମିଶିଲା ପରେ ମୁଁ କାହାକୁ କିଛି କହିପାରୁନାହିଁ। ଏବେ ବାଧ୍ୟ ହେଇକି ଏଟାକୁ ଗୋଳଉଛି, ଆଉ ଟିକେ ପରେ ବାସନ ବି ମାଜିବି।
ନା, ଏଇଟା କ'ଣ ତମର ପରିବାରର ଚିରାଚରିତ ପ୍ରଥା?
ନାଇଁ, ସେମିତି କିଛି ନାହିଁ। ଆମ ପରିବାରରେ ସମସ୍ତେ ମିଳିମିଶି ସମସ୍ତେ ବାବାଙ୍କର ସେମିତି କୌଣସି ଇଏ ନାହିଁ କି ମାଙ୍କର।
ବହୁତ ପ୍ରେମ ସ୍ତ୍ରୀମାନଙ୍କ ପ୍ରତି। ଅସୁବିଧା ନାହିଁ। ଆଚ୍ଛା, ତୁମେ ତୁମ ମାଙ୍କ କଥା କହିଲାକୁ ମୋର ମନେ ପଡ଼ିଲା, ତମେ କେତେ ତମ ସନ୍ତାନ?
ଥର୍ଡ।
ତୃତୀୟ ସନ୍ତାନ।
ମା କାଫି ୟଙ୍ଗ। ହଁ, ଜମା କାହିଁ ଲାଗୁନାହାନ୍ତି।
ନା, ନାଇଁ।
କଥା କ'ଣ?
ଆକ୍ଚୁଆଲି ମୁଁ ବି ଘରର ଟିକେ ସମସ୍ତଙ୍କର ବହୁତ ଭଲ ପାଇବା ସାଉଁଟିଛି ଆଣ୍ଡ ସମସ୍ତେ ଭଲ ପାଆନ୍ତି ମୋତେ। ପ୍ରଥମେ
ନାଇଁ, ଆମେ ପ୍ରିୟା ମାଉସୀ ଆମର ଆକ୍ଚୁଆଲି ରାଜାଙ୍କର ଯିଏ ମା, ସିଏ ଆମ ମାଉସୀ। ଆମର ଯିଏ ସୋମା ମା ଅଛନ୍ତି, ଆମେ ତାଙ୍କର, ଇଏ ତାଙ୍କ ପୁଅ, ମୁଁ ତାଙ୍କ ବୋହୂ। ଯେହେତୁ ପ୍ରିୟା ମାଉସୀ ବହୁତ ଭଲ, ସୋ ତାଙ୍କ ବଡ଼ ଭଉଣୀଙ୍କୁ ସେ ଆଣି ଘରେ ରଖିଛନ୍ତି।
ହଁ, ଆଚ୍ଛା।
ଆଣ୍ଡ ମତେ ମାଉସୀ ମତେ ବହୁତ ଭଲ ପାଆନ୍ତି। ରାଜାକୁ ଯେତିକି ଭଲ ପାଆନ୍ତି, ମତେ ବି ସେତିକି ଭଲ ପାଆନ୍ତି।
ଆରେ ବାପରେ!
ମତେ ଟିକେ କମ୍ ଭଲ ପାଆନ୍ତି, କାହିଁକି ନା ରାନୀକୁ ଘର ଚାବି ଦେଇଦେଲେ, ମତେ ଦେଲେନି। ମୁଁ ରାଗିଛି ତା ପାଇଁ।
ଓହୋ, ହଉ, ମୁଁ ତାଙ୍କୁ କହୁଛି ଟିକେ ମନେଇବା ପାଇଁ ବ୍ୟବସ୍ଥା କରିବେ। ଏଥିରେ ଆଉ ଟିକେ ଘିଅ ପଡ଼ିବ ମୁଁ ଭାବୁଛି। ଆଚ୍ଛା।
ଏଇଟାକୁ ଅପା ଘାଣ୍ଟି ଚାଲିବେ, ନହେଲେ ମୁଣ୍ଡା ହେଇଯିବ।
ଆଚ୍ଛା।
କଣ ହେଇଯିବ?
ତମେ
ମୁଣ୍ଡା ହେଇଯିବ।
ତାର ବୁଦ୍ଧି ଥିବା କଣ ଦରକାର? ସେ ତା ନା ହାଲୁଆ ପା, ମୁଣ୍ଡା ହେଲେ ହଉ।
ଆଚ୍ଛା, ଯେତେବେଳେ କାମ କର ଆଉ ଟିକେ ଘିଅ, ସବୁ ଘିଅ ସାରିଦବ।
ଟିକେ ଘିଅ।
ଏଇଠି ଫ୍ୟାଟ୍ ବଢିବାର ଚାନ୍ସେସ୍ ଅଧିକ, ଯେତିକି
ଟିକେ
ନାଇଁ।
ପରିମାଣରେ ଘିଅ ପକେଇଲେଣି।
ଗୁଆ ଘିଅ ଖାଇଲେ କେବେ କେହି ଫ୍ୟାଟି ହୁଅନ୍ତିନି।
ଗୁଆ ଘିଅଟା ସ୍ୱାସ୍ଥ୍ୟ ପାଇଁ ଭଲ। ଆଚ୍ଛା।
ଫାଷ୍ଟ କଥା, ମୁଁ ଘିଅ ଖାଇବାକୁ ଟିକେ ପସନ୍ଦ କରେ ନାହିଁ ଆଉ
ଆଚ୍ଛା, ତୁମେ ପିଆଜ ରସୁଣ ଖାଇବନି, ଘିଅ ଖାଇବନି, ତାହେଲେ ଖାଇବ କଣ?
ଏଇଟା ତମ ପାଇଁ।
କିଛି ଖାଅନି, ପାଣି ପିଇକି ରୁହ।
ରୁହ।
ସେ ମାନେ ଖାଇବାକୁ ବି ଦେଉନି।
ଆଚ୍ଛା ଅପା, ଆପଣ ସାଧା ଖାଇବାକୁ ପସନ୍ଦ କରେନି ନା ନନଭେଜ?
ମୁଁ ମୋ ଖାଇବା କଥା ପ୍ଲିଜ ପଚାରନି। ମୁଁ ମୋର ରାଜ ମୁଁ କହିପାରିବିନି, ଅଡିଏନ୍ସ ଜାଣିଯିବେ, ଅସୁବିଧା ହବ।
ଅପା, ମୁଁ ଜାଣିଛି, ଯୋଉଟା ମୋର ଫେଭରାଇଟ୍ ସେଟା ଆପଣଙ୍କର ବି ଫେଭରାଇଟ୍।
ମାନେ ତମେ କଣ ପର୍ସନାଲ ଲାଇଫକୁ ଯିବାକୁ ଚାହୁଁଛ?
ନାଇଁ, ପର୍ସନାଲ ଅପା, ପର୍ସନାଲ ନହେଲେ ବି ଆମେ ବହୁତ ଜାଣିଛୁ ନା ଦି ଜଣ ଦି ଜଣଙ୍କୁ।
ଆଚ୍ଛା ବିକାଶ, ତମ ସ୍ତ୍ରୀକୁ ତମେ କେତେ ଭଲ ପାଅ ଯେ ତମକୁ ଗୋଟେ ଗୀତ ଗାଇକି କୁହାଯାଉ ବୋଲି କହିଦିଅ।
ଆଜ୍ଞା।
ତୁମେ ତମ ମନର କଥା କଣ କହିବ, କେମିତି କହିବ, ଟିକେ ତମ ଅନୁଙ୍କ ପାଇଁ ପ୍ଲିଜ।
ମୋର ତ କାଉସର, ମୁଁ ଯଦି ଗୀତ ଗାଇବି ସେ ସେଥିରେ ଖୁସି ହେଇଯିବେ। ମୁଁ ଗୀତର ମଝି ଅନ୍ତରାରୁ ଟିକେ ଗାଇବି।
ରୁହ ରୁହ, ଟିକେ ମୁଁ ସଜ ହେଇଯାଏ। ଗାଅ।
ହଏ ହଏ।
ଅଳତା ନାଇଁ, ସିନ୍ଦୁର ନାଇଁ, ମଥାରେ ହାତେ ଓଢ଼ଣା ଦେଇ ବସିଛି ଲାଜେ ନୂଆ କନିଆ ମୁହଁ ଲୁଚେଇ, ମୁହଁ ଲୁଚେଇ।
ଯୋଉଟା କି ଜମା ବି ଅନୁ କରନ୍ତିନି, ମୁହଁ ଲୁଚେଇ। ଆଚ୍ଛା, ଅଫ୍ ସ୍କ୍ରିନ୍ ଦି ଜଣଙ୍କ କେମିଷ୍ଟ୍ରି କେମିତି?
ବିଲକୁଲ। ବହୁତ ବଢିଆ।
ବହୁତ ବଢିଆ।
ବହୁତ ହି ବଢିଆ। ସିଏ ସବୁବେଳେ ମତେ ବୁଝାନ୍ତି। ମୁଁ ଟେନସନ ଥାଏ କାମକୁ ନେଇ, କେତେବେଳେ ଫ୍ଲୋର ଉପରେ କ'ଣ ପ୍ରୋବ୍ଲେମ ଥାଏ, ସିନ୍କୁ ନେଇ, ବାକି ମୋର ପର୍ସନାଲି କିଛି ପ୍ରୋବ୍ଲେମ ବି ଥିଲେ ସେ ବହୁତ କ୍ୟାରିଂ ଆଣ୍ଡ ବହୁତ ବଢିଆ ବୁଝାନ୍ତି।
କୋଉ scene କୁ ନେଇକି,
ଟେନସନ ନିଅନି, ସବୁ ଇଜିଲି ହେଇଯିବ। ମୁଁ କହିଲି କେମିତି ହବ? ଟେନସନଟା ଯେହେତୁ ସାମ୍ନାରେ ଦେଖୁଛି ଅଛି, ତାପରେ ବି ସେ ଏତେ ବୁଝାନ୍ତି। ମୁଁ କହେ ହଁ ଛାଡ଼, ଯୋଉଟା କହିଲେ। କାରଣ ସବୁବେଳେ ସମସ୍ତଙ୍କୁ ହେଲ୍ପ କରିବା ନେଚର ତାଙ୍କର ବହୁତ ବଢିଆ।
ଏଇଟା ହେଇଗଲାଣି ବୋଧେ, ଗ୍ୟାସ୍ ବନ୍ଦ କରିଦେବା। ଆଚ୍ଛା ଡେଜି, ସୁମନ୍ତଙ୍କର କ'ଣ, ତାଙ୍କ ବିଷୟରେ କ'ଣ କହିବ? ଅଫ୍ ସ୍କ୍ରିନ୍ ସେ କେମିତି?
ବହୁତ କମେଡି କରନ୍ତି। ସେ ତ
ମାନେ real life comedian?
Real life comedian. ଏତେ ଇନଷ୍ଟାଣ୍ଟ କମେଡି କରନ୍ତି।
ଆରେ ବାह।
ଆମର କୌଣସି ବି ପ୍ରୋଗ୍ରାମ ଯାଇଥାଉ, ସୁଟିଂ ଯାଉଥାଉ, ପ୍ୟାକଅପ୍ ହେଲା ପରେ ଯଦି ବସେଇ ଦେଇଥାନ୍ତି।
ଛାଡୁନାହାନ୍ତି ତାକୁ, ଘାଣ୍ଟି
ନା, ଏଇଟା ନ କଲେ।
ନାଇଁ, ରିଅଲରେ ସେ ବହୁତ ଭଲ। ଯେତେବେଳେ ବସେଇ ଦିଅନ୍ତି, ଆମେ ଦି ଜଣ, ଆମ ସାଙ୍ଗରେ ଆମ ମା ଯିଏ, ମାନେ ସୋମା ମା, ସୋନାଲି ଅପା ବୋଲି ମୁଁ ତାଙ୍କୁ ଡାକେ, ସିଏ ମୁଁ ଇଏ ଯେତେବେଳେ ମିଶିଯାଉ, ୱୋଣ୍ଟ ବିଲିଭ୍ କି ଅପା, ଆମେ କେଉଁ ରେଟ୍ରେ କମେଡ଼ି କରୁ ଆଉ ସମସ୍ତେ ହସି ହସି ତଳେ ଗଡ଼ନ୍ତି।
ଆରେ ବାह!
ଏଇଟା ସୁଜିଟା ରେ, ସୁଜିଟା।
ନାଇଁ ରେ, ଏଇଟା କାଠୁଟା।
ନାଇଁ ରେ, ସୁଜିଟା।
ଏ
ହୁସ୍ ସୁଜି ହୁସ୍।
ଆରେ ବାହ, ନମୁନା ବି ପାଇଗଲି। ଏଇଟା ସୁଜିଟା, ଏଇଟା କାଠଟା, ପୁରା ଏକଦମ ପରଫେକ୍ଟ ଅଛ। ତେବେ ଏଇଟାକୁ ଟେଷ୍ଟ କରିବାର ସମୟ ବୋଧେ ହେଇଗଲାଣି।
ଅପା, ଉପରେ ଟିକେ ଆମେ
ଆମେ ଗାର୍ନିଶ କରିବା। ସେଟାକୁ ମୁଁ ଗୋଟେ ପ୍ଲେଟକୁ କାଢ଼ି ନେବି, ତାକୁ ଗାର୍ନିଶ କରିବା, ତାକୁ ଆମ ଅନ୍ଦାଜରେ ଟେଷ୍ଟ କରିବା, ମାନେ ସେଇଠି ବସିକି ରାଜା ବାବୁ ଘର ଅନ୍ଦାଜରେ। ବର୍ତ୍ତମାନ ଗୋଟେ ଶୁଙ୍ଘା କମ୍ପିଟିସନ ଅଛି।
ଶୁଙ୍ଘା କମ୍ପିଟିସନ?
ହଁ, ମାନେ ମୁଁ କିଛି ଜିନିଷ ଦେବି, ତାକୁ ତମେ ଶୁଙ୍ଘିକି କହିବ ସେଗୁଡ଼ା ସବୁ କ'ଣ।
ଆଚ୍ଛା, ଏସବୁ କାମ ତ ସେ କିଛି ଜାଣିନାହାନ୍ତି, ମାନେ ମୁଁ ଚାହିଁବି ଏଇ କାମଟା କମ ସେ କମ ସେ କରନ୍ତୁ।
ମାନେ ସେ କିଛି ଜାଣିନାହାନ୍ତି, ମାନେ ରୋଷେଇବାସ କରିକି ଖୁଆଇବା।
ସେଇଟା ଆପଣ ସାହାଯ୍ୟ କରିଛନ୍ତି ଷ୍ଟ୍ରିକ୍ଟଲି, ମୁଁ କହିବାକୁ ଚାହିଁବି, ଆପଣମାନେ ବି ଦେଖିଥିବେ।
କି ଭଳିଆ ସ୍ୱାମୀ, ମୁଁ କିଛି ବୁଝିପାରୁନି, ବଡ଼ ବଢିଆ ସ୍ୱାମୀ।
ଏବେ ବୁଝିପାରୁଛନ୍ତି ମୁଁ ବାରମ୍ବାର କ'ଣ ପାଇଁ ଏସବୁ ଦେଖୁଛି, ବୁଝିପାରୁଛନ୍ତି?
ନାଇଁ, ବୁଝିପାରିଲେ।
ବଢିଆ ସ୍ୱାମୀ। ଆଚ୍ଛା, କିଏ ଶୁଙ୍ଘିବ ଫାଇନାଲି?
ମୁଁ ଶୁଣିବି।
ଶୁଙ୍ଘା ଶୁଙ୍ଘିରେ ସେ ଭଲ କରନ୍ତି।
ଆଚ୍ଛା ହଉ, ତାହେଲେ ତମେ ବାନ୍ଧି ଦିଅ।
ବିଲକୁଲ।
ତାଙ୍କୁ କରିଦିଅ କିଛି ସମୟ ପାଇଁ ଗାନ୍ଧାରୀ।
ଟିକେ ଦେଖିକି, ମୋ ମେକଅପ୍ ଖରାପ ହେଇଯିବ।
ତମେ ରାତିରେ ଶୋଇଲା ବେଳେ ମେକଅପ୍ ହୁଅ?
ଅପା, ଆପଣ ଅପା।
ଅପା, ମତେ ମେକଅପ୍ ନେବା ପାଇଁ ଭାରି ଭଲ ଲାଗେ।
ଅପା, ଆପଣ ଟିକେ ମାର୍କ କରନ୍ତୁ, ସେ ଖାଲି ଦେଖାଉଛି କି ନାହିଁ।
ଏଇଟା କ'ଣ କହିଲ?
ହାତ ମାରି କହିବ।
ଛୁଆଁ ନାହିଁ, ଖାଲି ଶୁଙ୍ଘିକି।
ଆଉ
ଏଇଟା କ'ଣ କହିଲ?
ହଉ, ଯିବା।
ହଁ, ଏଇଟା ଆସିଯାଇଛି ଶୁଙ୍ଘା ଥାଳି। ଏଥିରେ ସବୁ ଇନଗ୍ରିଡିଏଣ୍ଟସ୍ ଅଛି। ଏସବୁ ଶୁଙ୍ଘିକି ସେ କହିବେ, ଛୁଇଁବେ ନାହିଁ।
ଅପା, ଅପା।
ହାତ ଦିଟାକୁ ମୁଁ ଧରିଥାଏ।
ହଁ, ଧର।
ଡାଉଟ୍ ଅଛି ତାଙ୍କର।
ଜୀବନ ଯାକ ସେଇଆ ହିଁ କରିବ ଅପା। ଇଏ ଟିକେ ଏପଟ ସେପଟ କରିବେ, ତାଙ୍କୁ ଟିକେ ଜଗିଥିବେ ଇଏ।
କିଏ?
ତମ ବିଦ୍ୟାରାଣୀ ଜମା କରିବିନି।
ସେ ଟୋଟାଲ ହାତ ମାରିପାରିବେନି। ଆଚ୍ଛା, ଏଥିରେ ଜିତିଗଲେ ତ ମୁଁ କିଛି ପୁରସ୍କାର ଦେବିନି, କେବଳ ପ୍ରଶଂସା କରିବି। ହାରିଲେ ଯଦି କିଛି ଅଛି ତାହେଲେ ତାକୁ କୁହ, ମାଗିଦିଅ।
ମୁଁ ହାରିଲେ ଆଙ୍କ ପାଇଁ ହାରିବି, ଜିତିଲେ ଆଙ୍କ ପାଇଁ ହାରିବି।
My God, ଏଡ଼େ ବଡ଼ କଥା କହିଦେଲେ।
ହାୟ ହାୟ, क्या ପ୍ୟାର। ଆଚ୍ଛା, ମତେ କୁହ, ଏଇ ଜିନିଷଟା କ'ଣ?
ଶୁଙ୍ଘିବି?
ହଁ। ଶୁଙ୍ଘା ଷ୍ଟାର୍ଟ।
ଏଇଟା ଶୁଙ୍ଘା।
ଏଡ଼େ ଜୋରେ? ହଁ।
ଆଉ ଟିକେ ପାଖକୁ ଦିଅ।
ଆଉ ଖାଇଦବ ନା କଣ?
ଆଉ ପାଖକୁ ନାକରେ ପଶିଯିବ।
ଖାଇଦବ।
ଛିଙ୍କ ହବ।
ଗାଜରଟା କି?
ହଁ, ପୁରା ଗାଜର।
ଏବେ ଆମେ
ଏଇଟା?
ଅପା, ଆଉ ଟିକେ ପାଖକୁ। ଚିକଣିଆ ଲାଗୁଛି ଟମାଟୋ।
ଚାଲ, ସିଧାସଳଖ।
ଚିକଣିଆ ଲାଗୁଛି ଟମାଟୋ।
ଏଇଟା ଶୁଙ୍ଘିଲ କଣ?
ଏଇଟା ଅପା ଭୁଲଭାଲ ଜିନିଷ ଦେଇଥିବେ, ମୁଁ ଜାଣିଛି।
ନା ରାଣ ତ।
ନା, ଅପା ଦେବେ।
ଏଇଟା?
ଅପା, ଏଇଟା ଅଦା।
ହଁ କି? ଏଇଟା ଅଦା। ହଉ। ଏଇଟା କିନ୍ତୁ ଗାଜର ନା?
ହଁ, ସେଇଟା ଗାଜର। ଆପଣମାନେ ଦେଖିପାରୁଥିବେ ସିଧାସଳଖ, ୟାକୁ କହୁଛନ୍ତି ଆମ ସ୍ତ୍ରୀ ଗାଜର।
ଏଇଟା?
ସେଇଟା
ଅପା, ଏଇଟା ପୋଦିନା ପତ୍ର।
ଏଇଟା ପୁଦିନା ପତ୍ର। ଏଇଟା କୁହ, ଏଇଟା କ'ଣ?
ଅପା, ଏଇଟା ରସୁଣ କି?
ହଁ, ସିଧାସଳଖ।
ରସୁଣ ଭଳିଆ।
ଏଇଠି ବଢିଆ କଥା କହିବି, ବଢିଆ ଶୁଙ୍ଘୁଛନ୍ତି। ପୋଲିସ ପ୍ରଶାସନ ଭାଇମାନଙ୍କୁ, ଯେଉଁମାନେ ସାର୍ ମାନେ ଅଛନ୍ତି, ସେଠି କହିବି, ଯଦି ଆପଣମାନେ ଚୋର ଧରିବାକୁ ଚାହୁଁଛନ୍ତି, ମୋ ସ୍ତ୍ରୀକୁ ଆପଣମାନେ ନେଇପାରନ୍ତି। ଶୁଙ୍ଘି ଶୁଙ୍ଘି ସେ ଚୋରକୁ ଧରିପାରନ୍ତି।
ବିକାଶ, ଓହୋ, ପ୍ଲିଜ, ଏଇଟା କ'ଣ କୁହ? ଭାଗ୍ୟରେ ଥିଲେ ଏମିତି ସ୍ତ୍ରୀ ମିଳେ, ବୁଝିଲ?
ଭାଗ୍ୟରେ ଥିଲେ ଏମିତି ଶୁଙ୍ଘା ସ୍ତ୍ରୀ ମିଳେ, ଶୁଙ୍ଘି ଶୁଙ୍ଘି ଜାଣିଦେବେ।
କୁହ ଜଲ୍ଦି, କ'ଣ ଶୁଙ୍ଘୁଥିବ ନା ମୋ ଶୋ ସରିଯିବ।
ଶୁଙ୍ଘିବାର ବି ଷ୍ଟାଇଲ ଅଛି।
ନାଇଁ, ଅପା କହିପାରୁନି।
ଏଇଟା କ'ଣ? କାଗଜ।
କହିପାରୁନି।
ଆଉ ଛାଡ଼।
ସେଟା ଲେମ୍ବୁ।
ହାରିଗଲେ। ଖୋଲିଦିଅ, ଖୋଲିଦିଅ, ଆଖି ଖୋଲିଦିଅ।
ଗୋଟେ ବି କହିପାରୁନି ଅପା।
ହଁ, ପକ୍କା। ଏଇଟା ହଉଛି
ଏଇଟା ହେଲା ତମର ଗାଜର, ମୋ ସ୍ତ୍ରୀଙ୍କର ଏଇଟା ହେଲା ଗାଜର, ଆପଣମାନେ ଦେଖିପାରୁଥିବେ।
ଏଇଟା ହଉଛି ରସୁଣ।
ଏଇଟା ହେଲା ରସୁଣ, ଆପଣ ଦେଖୁଥିବେ।
ଏଇଟା କିଛି ନୁହଁ।
ଆପଣମାନେ ପୋଲିସ ପ୍ରଶାସନକୁ ଫେର କ୍ଷମା ମାଗିବାକୁ ପଡ଼ିବ। ୟାକୁ ଯଦି ରସୁଣ କହୁଛନ୍ତି, ଚୋର ଜାଗାରେ ଭଲ ଲୋକକୁ ଧରି ମାଡ଼ ଖାଇବେ ଲୋକ, ଚାକିରି ଗଲା ଆଙ୍କର।
ଅପା, ଟିକେ।
ହଁ।
ନା, ଆକ୍ଚୁଆଲି ବହୁତ ବଢିଆ ରାଣ, ମୁଁ ଭୁଲ କହୁଥିଲି। ତମକୁ କିଏ କହିଲା?
ମାନେ ପୁରା ମ୍ୟାଜିକ ମ। ପୁରା ଏଇଟା ଫୁଲ ମ୍ୟାଜିକ, क्या बात है!
କିଏ କହିଲା? ନା, actually
ଅପା, ଛଅଟା ଥିଲା, ଯଦି ମୁଁ କିଛି ଜାଣିନି, ତିନିଟା କେମିତି କହିଲି?
ହଁ, ବହୁତ ଭଲ ସେ ଶୁଙ୍ଘି ପାରୁଛନ୍ତି। କ'ଣ ଗୋଟେ ବିକାଶ।
ତାହେଲେ ଚାକିରି ଫାଇନାଲ।
ହଁ।
ଏଠୁ ସରିଲା ପରେ ଆପଣ
ମାଙ୍କୁ ପଚାରିକି ଡିସିସନ ନବ, ବିନା ମାଙ୍କୁ ପଚାରିବାରେ କିଛି ଘଟିବନି। ଆଚ୍ଛା, ରାନୀ ଆଉ ରାଜା ତ ଗଲେ ହନିମୁନରେ, ତମେ ଦି ଜଣ ଆଜି ଯାଏ ହନିମୁନରେ ଯାଇନ। ଯଦି ତମକୁ ଦିଆଗଲା, କୋଉଠିକି ହନିମୁନ?
ନେବି। ନେବି।
ମିଛ କଥା କୁହନା, ଜୀବନରେ କିଛି କରିଛ ହନିମୁନ?
ତମ ଆଙ୍ଗୁଳିରେ ସେ ନଖରାଣ ଖାଇ କହୁଛି, ବିଶ୍ୱାସ କର, ଯେତିକି ଲୋକ ଦେଖୁଛନ୍ତି ତାଙ୍କର ଆଣ ଖାଇ କହୁଛି, କାଲି ହନିମୁନ ନେବି।
କୋଉଠିକି?
ଗୋଟେ କାଗଜ ଆଣିକି ହନି ଆଉ ମୁଁ ଲେଖିବି, ତାରି ପାଖରେ ଠିଆ କରିବି।
କଣ କରିବ?
ହଁ, ନା, ଯିବି, କାଲି ଯିବି ରାଣ, ମୁଁ ଯିବି।
ଆଚ୍ଛା।
ହଁ।
ତୁମ ସ୍ତ୍ରୀଙ୍କର ମାସକୁ ଲିପଷ୍ଟିକରେ ଖର୍ଚ୍ଚ କେତେ ହୁଏ?
ସେ ବାବଦରେ ଆଉ କୁହନ୍ତୁନି। ମୁଁ ସେଇଥିପାଇଁ ଆଜ୍ଞା ଆଗରୁ କୁର୍ତ୍ତା ପିନ୍ଧୁଥିଲି, ଏବେ ଖଣ୍ଡେ ଅଧେ ବଚେଇ ବାଚେଇ ସାର୍ଟ ପିନ୍ଧୁଛି।
ମାନେ ତାକୁ କାଟିକି ହିଁ ସାର୍ଟ କରିଦେଇଛ?
ବାଧ୍ୟ, ଆଉ କ'ଣ? ସେ ଯୋଉ ଲିପଷ୍ଟିକ୍ ଆଉ ଯେତିକି କସ୍ମେଟିକ୍ ଆଇଟମ୍ ସବୁ ୟୁଜ୍ କରୁଛନ୍ତି, ମୋର ସବୁ ପଇସା ତାରି ପଛରେ ଯାଉଛି।
ଆଚ୍ଛା ଅନୁ, ମତେ କୁହ, ତମେ ସୁନ୍ଦର ନା ରାନୀ ସୁନ୍ଦର?
ଅବଭିୟସଲି ରାନୀ ସୁନ୍ଦର।
ହଁ।
ଯାଅ, ଏଇଠି ଠିକ କଥାଟା କହିଲେ, ପଏଣ୍ଟ should be noted. ଏଇଟା ବଢିଆ କଥାଟା କହିଲେ, ବଢିଆ କଥା।
ଶୁଣ, ତମେ ଦେଢ଼ଶୁର ହବ, ଏତେ ଓଭର ଏକ୍ସାଇଟେଡ ହବା କିଛି ଦରକାର ନାହିଁ।
ଆଚ୍ଛା, ତୁମ ଘରେ ମଝିରେ ଜଣେ ଆସିକି ରହୁଥିଲେ, ରାଜାଙ୍କର ସାଙ୍ଗରେ ତାଙ୍କର ଚାଲିଥିଲା।
ଆଉ ସେଇ ଯୋଉ ଆଣ୍ଟି ନା ଫୁଲ ପୁତା ରଙ୍ଗବତୀ।
ଆଣ୍ଟି ନା? right. ଆଚ୍ଛା।
ତମ ଜାଗାରେ ଯଦି ସିଏ ଥାନ୍ତେ, ତାହେଲେ ତମେ କ'ଣ ତମର
କିଛି ନାହିଁ ଅପା, ବେକ କାଟି ଦେଇଥାନ୍ତି ଛୁରୀ।
କାହାର?
ସେ ରଙ୍ଗବତୀର।
ହେ ଭଗବାନ, ରେ ବାବା, ଦେଖିକି ବିକାଶ, କିଛି ବି ଘଟିପାରେ। ବର୍ତ୍ତମାନ ଟାଇମ୍ ହେଇଗଲାଣି ସାହି ହଲୱାଟାକୁ ଚାଖିବି ଆଉ ଅଡ଼ିଏନ୍ସକୁ କହିବି କେମିତି କରିଛନ୍ତି ଅନୁ ଡେଜି ଅପା ଆମର। ତେବେ ଚାଖି ସାରିବା, ତାପରେ ଆଉ ଯେଉଁ କଥା, ମୋତେ ଆଉ ସମ୍ଭାଳି ହେଉନି। ମୋର ତ ଭାରି ପ୍ରିୟ ମିଠା ଜିନିଷ।
100% ଟେଷ୍ଟ ଖରାପ ହେଇଥିବ।
ଏ ଭଗବାନ!
ହଁ?
ନାଇଁ, ମାନେ ଭଲ ହେଇଥିବ, ଆପଣ ମାନେ ଭୁଲ ବୁଝିଲେ।
ହଁ, ଏଠି ଧରିଲା।
ମାନେ ଫୋନ ଧରିବ, ତାପରେ ଏକୁ ବି ଧରିବ। ଖରାପ ହେଇଛି ନା? ଆପଣଙ୍କୁ ସେଇ ସୁଜିର ରାଣ, ସତ କୁହନ୍ତୁ।
ମୁଁ ଏଥରକ ଛୁରୀ ଦେଖେଇବି।
ସ୍ତ୍ରୀ ଲୋକ ହିଁ ସ୍ତ୍ରୀ ଲୋକ।
ରିଅଲି ବହୁତ ହି ବଢିଆ ହେଇଛି ଅନୁ।
ଏଇଠି ଗୋଟେ କଥା ଆପଣମାନଙ୍କୁ ମୁଁ କହିବାକୁ ଚାହିଁବି, ଅପା ଭଲ ଥାଉ କି ଖରାପ ଥାଉ, ରିଆକ୍ସନ ରିଏଲି ଏତେ ସୁନ୍ଦର ହେଇଛି, ଆଜି ପର୍ଯ୍ୟନ୍ତ କେବେ ଖାଇନଥିଲି ମାନେ
ବଢିଆଟା। ଅନୁ, ପ୍ଲିଜ କାମ କରିଦିଅ, ଖାଇକି ଦେଖ।
ହେ ମା ମହିଷାମର୍ଦିନୀ, ମା ଦୁର୍ଗା, ତମେ ମତେ ଛାଡ଼ିଦିଅ। ବଢିଆ କରିଛ, ଅପା କହିଲେଣି।
ଖାଇକି ଦେଖ।
ବେହୋସ ହେଇଯିବ। ହେ ଭଗବାନ!
କ'ଣ କହୁଛ, କ'ଣ କହୁଛ?
ସିରିୟସଲି ଆଜ୍ଞା।
ଚલો।
ମଜା କରୁନି, ସିରିୟସଲି।
ଟାଇମ୍ ଯିବା ପାଇଁ thank you so much.
ବହୁତ ବଢିଆ ବନାଇଛି।
ବହୁତ ସୁନ୍ଦର ସାହି ହଲୱାଟେ କରିଛ। ମୁଁ ଭାବୁଛି ମୋ ଅଡ଼ିଏନ୍ସ ମାନେ ନିଶ୍ଚିତ ଶିଖିଥିବେ, ଘରେ ବନେଇବେ, ଖାଇବେ, ରିଅଲି ଏନ୍ଜୟ କରିବେ।
ରାଖୀ ବାପାଙ୍କୁ thank you.
Thank you to Tarang TV.
ଏଇ ଶୋର ସମସ୍ତ କର୍ମକର୍ତ୍ତା ବୃନ୍ଦଙ୍କୁ ମଧ୍ୟ ଧନ୍ୟବାଦ, ଡେଜି ବାପାଙ୍କ ମାନେ ମୋ ସ୍ତ୍ରୀଙ୍କ ତରଫରୁ।
ଆଉ ବେଶୀ ଆଉ ଧନ୍ୟବାଦ ଦିଅନି, ଟାଇମ୍ ହେଇଗଲା ଆଜ୍ଞା, ରହୁଛୁ, ନମସ୍କାର।
ନମସ୍କାର।